ଅନ୍ଧାରରେ ଚିକିତ୍ସାଳୟ, ହଟହଟା ହେଲେ ରୋଗୀ। ଆଉ ଚିକିତ୍ସା ବେଳେ ଚାଲିଗଲା ଜଣେ ରୋଗୀଙ୍କ ଜୀବନ। ଅଭିଯୋଗ ଆସିଛି ବଣାଇ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରୁ। ବୁଧବାର ଅପରାହ୍ନ ପ୍ରାୟ 3:30ଟାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପରିସର ଅନ୍ଧକାର ହୋଇପଡ଼ିଛି। ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇପାରିନାହିଁ। ଫଳରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ହଟହଟା ହେବାକୁ ପଡୁଛି। ଅନ୍ୟପଟେ ଗୁରୁଣ୍ଡିଆ ଅଞ୍ଚଳରୁ ଜଣେ ରୋଗୀ ଗୁରୁଣ୍ଡିଆ ଡାକ୍ତରଖାନାରୁ ରେଫର ହୋଇ ବଣାଇ ହସ୍ପିଟାଲକୁ ଆସିଥିଲେ। ଅନ୍ଧାରରେ ଚିକିତ୍ସା ବେଳେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବିଦ୍ୟୁତ୍ ସେବା ବ୍ୟାହତ ହେବା ଯୋଗୁଁ ବିଭିନ୍ନ ୟୁନିଟ୍ ମଧ୍ୟ ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକଙ୍କୁ ପଚାରିବାରୁ ଗ୍ରିଡ୍ରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିବା ଯୋଗୁଁ ସେଭଳି ସମସ୍ୟା ଉପୁଜିଛି ବୋଲି କହିଛନ୍ତି। ସେହିପରି ଚିକିତ୍ସାଳୟରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟର ମଧ୍ୟ ଅଚଳ ହୋଇପଡ଼ିଛି। ବଡ଼ ଖବର ଏବଂ ସାଂଘାତିକ ଅଭିଯୋଗ ବି ସାମ୍ନାକୁ ଆସିଲାଣି। ଅନ୍ଧାରେ ରହିଛି ଚିକିତ୍ସାଳୟ, ରୋଗୀ ହଟହଟା ହେଉଛନ୍ତି ଏବଂ ଚିକିତ୍ସା ବେଳେ ଜଣେ ରୋଗୀଙ୍କ ଜୀବନ ଚାଲିଯାଇଥିବା ମଧ୍ୟ ବଡ଼ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ବଣାଇ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ଏ ଚିତ୍ର ଆପଣ ଦେଖୁଛନ୍ତି, ପୁରାପୁରି ଅନ୍ଧାର ହସ୍ପିଟାଲ। ବୁଧବାର ଅପରାହ୍ନ ପ୍ରାୟ 3:30ଟାରୁ ବିଦ୍ୟୁତ୍ ସଂଯୋଗ ସେଠି ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପରିସର ଏବେ ପୁରା ଅନ୍ଧକାର। ସ୍ୱାଭାବିକ ହୋଇପାରିନି ବିଦ୍ୟୁତ୍ ସେବା। ଫଳରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ହଟହଟା ହେବାକୁ ପଡୁଛି। ଜଣେ ରୋଗୀ ଯିଏକି ରେଫର ହୋଇକି ବଣାଇ ହସ୍ପିଟାଲକୁ ଆସିଥିଲେ, ଅନ୍ଧାରରେ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଅବିନାଶ ଶର୍ମା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅବିନାଶ, ଏ ସାଂଘାତିକ ଖବର ଏବଂ ବଡ଼ ଅଭିଯୋଗ ବି ସାମ୍ନାକୁ ଆସିଲାଣି। ଅନ୍ଧାରରେ କେମିତି ଚାଲିଛି ହସ୍ପିଟାଲ? ସ୍ୱାଭାବିକ ହେଲାଣି କି ନାହିଁ ବିଦ୍ୟୁତ ସେବା?
ଦେଖନ୍ତୁ ମୁକେଶ, ଇଏ ଯୋଉ ଘଟଣାଟି ଘଟିଛି ବଣାଇ, ଇଏ ହଉଛି ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ଏବଂ ଏଥିରେ ଦୀର୍ଘ 4 ଘଣ୍ଟା କାଳ ଯୋଉ ଲଗାଣ ବର୍ଷା ଏବଂ ଘଡଘଡି ଯୋଉ ଲାଗି ରହିଥିଲା, ତା ଫଳରେ ଗ୍ରିଡ ତ ଯାଇଥିଲା, ତାଙ୍କର ଯୋଉ ଉଚ୍ଚ କ୍ଷମତାଶୀଳ ଯୋଉ ଜେନେରେଟର ରହିଥିଲା ତାର ମଧ୍ୟ ଫ୍ୟୁଜ ଉଡି ଯାଇଥିଲା, ଯାହା ଫଳରେ ଦୀର୍ଘ 4 ଘଣ୍ଟା କାଳ ସେଠାରେ ବିଦ୍ୟୁତ ସରବରାହ ଠପ୍ ଥିଲା। ରୋଗୀ ହନ୍ତସନ୍ତ ହଉଥିଲେ, ଇଭେନ କ୍ୟାଣ୍ଡେଲ ଜାଳିକି ଡାକ୍ତର ରୋଗୀ ସେବା କରୁଥିଲେ। ଇତିମଧ୍ୟରେ ଜଣେ ରୋଗୀ, କିଡନୀ ରୋଗୀ, ଯୋଉ ନିକଟସ୍ଥ ରହିଛି ଗୁରୁଣ୍ଡିଆ ହସ୍ପିଟାଲ, ସେଠାରୁ ଗୁରୁତର ଭାବେ ରେଫର ହେଇକି ସେ ବଣାଇ ମେଡିକାଲ ଆସିଥିଲେ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଡାକ୍ତର ଯୋଉ ପତି ସାର୍ ରହିଛନ୍ତି, ସେ ସୂଚନା ଦଉଛନ୍ତି କି ସେ ଯେତେବେଳେ ବଣାଇ ହସ୍ପିଟାଲରେ ପହଞ୍ଚିଲେ ସେତେବେଳେ ଅନ୍ଧାର ଥିଲା ସତ, କିନ୍ତୁ ଆମେ ତାଙ୍କୁ ରିସିଭ ଡେଡ୍ କରିଥିଲୁ। ମାନେ ସିଏ ଯେତେବେଳେ ଚିକିତ୍ସାଳୟକୁ ଗଲେ ସେ ପେସେଣ୍ଟ ଅଲରେଡି ଡେଡ୍ ହେଇସାରିଥିଲେ। ମୁକେଶ।
ଓକେ, କିନ୍ତୁ ଯେତେବେଳେ ଏତେ ବଡ଼ ହସ୍ପିଟାଲ, ଏତେ ସଂଖ୍ୟାରେ ରୋଗୀ ଚିକିତ୍ସିତ ହେଉଛନ୍ତି, କିଛି ରୋଗୀ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବେ, କିନ୍ତୁ ତୁରନ୍ତ ଆକ୍ସନ କାହିଁକି ନିଆଗଲାନି? ଯେତେବେଳେ ଜେନେରେଟର ଅଚଳ ହୋଇପଡ଼ିଲା, କ'ଣ ସଜାଡ଼ିବାକୁ ଏତେ ସମୟ ଲାଗିଗଲା?
ନିଶ୍ଚିତ ସିଏ ଯାହା ବୟାନ ଦଉଥିଲେ କି ଯୋଉ ମିସ୍ତ୍ରୀ ରହିଛନ୍ତି ତାକୁ ସଜାଡ଼ିବା ପାଇଁ ସିଏ ରାଉରକେଲା, ଦୂର ରାଉରକେଲାରୁ ଆସୁଥିଲେ ଏବଂ ତାଙ୍କୁ ଆସିବା ପାଇଁ ସମୟ ଲାଗିପାରେ ବୋଲି ସେ କହିଲେ କି 4 ଘଣ୍ଟା ଯୋଉ 5 ଘଣ୍ଟା ଯୋଉ ଅନ୍ଧାରରେ ରହିଲେ, ତାର ମୁଖ୍ୟ ରିଜନ ହଉଛି କି ମିସ୍ତ୍ରୀ ଲେଟରେ ପହଞ୍ଚିଲେ ଏବଂ ଡାକ୍ତରଖାନା ସମ୍ପୂର୍ଣ୍ଣ ଅନ୍ଧାରରେ ରହିଲା। ଆଉ କେବଳ ଅନ୍ଧାରରେ ରହିନଥିଲା, ଡାକ୍ତରଖାନାର ବିଭିନ୍ନ ୟୁନିଟ ଯୋଉଟା ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ଦ୍ଵାରା ଚାଲିଥାଏ, ସେ ୟୁନିଟ ଗୁଡା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଥିଲା। ମୁକେଶ,
ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ସୂଚନା ପାଇଁ।